ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଆଜି ମୁଁ ଯାଇଥିଲି ମୋର ସ୍ୱପ୍ନର ଦୁନିଆକୁ।
Few moments later.
ନାଇଁ, ଏତେ ବଡ଼ ସ୍ୱପ୍ନ ନଥିଲା। ହଁ, ଭଗବାନଙ୍କ କଥା ଆସିଲେ ତ ସ୍ୱପ୍ନ ହିଁ ଆସିବ ନା। ସତ କଥା କହିବାକୁ ଗଲେ ମିନି କେଦାରନାଥ ବହୁତ ଦିନରୁ ମୁଁ ଭାବିଥିଲି ଯିବି ବୋଲି। ସୋ ଫାଇନାଲି ମୁଁ ମିନି କେଦାରନାଥରେ ପହଞ୍ଚି ଯାଇଛି। ଏଇଟା ମୋର ଛୋଟ ସ୍ୱପ୍ନ ନଥିଲା, ଏଇଟା ବହୁତ ବଡ଼ ସ୍ୱପ୍ନ ମୋର ଥିଲା। ଏଇ ମିନି କେଦାରନାଥ ଯିବାକୁ ମୁଁ ବହୁତ ଦିନରୁ ଭାବୁଥିଲି, କିନ୍ତୁ ଠାକୁରଙ୍କ ଡୋରି ଯେତେବେଳେ ଲାଗିବ, ଆପଣ ସେଇ ଜାଗାକୁ କେଉଁ ବି ଉପାୟରେ ଯାଇକି ପହଞ୍ଚିଯିବେ। ଆଣ୍ଡ ମୁଁ ବି ଯାଇ ପହଞ୍ଚି ଯାଇଥିଲି ଠାକୁରଙ୍କ ଡୋରି ଲାଗିବାରୁ। ଏତେ ଦିନ ପରେ ଆଉ ଏତେ ଦୂରରୁ ମୁଁ ଯାଇଛି, ଦୀପ ଭୋଗ ନ କରି କେମିତି ବା ଆସିପାରିବି? ଆଣ୍ଡ ମାଉସୀଙ୍କ ଠାରୁ ମୁଁ ଯାଇକି କିଛିଟା ଦୀପ ଆଉ ଭୋଗ ନେଇ ଆସିଥିଲି। ଭୋଗ ଆଣିକି ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ଯାଇଥିଲି। ମନ୍ଦିରର ଭିତରର କାରୁକାର୍ଯ୍ୟ ଦେଖିକି ସତରେ ବହୁତ ଖୁସି ଲାଗିଥିଲା। ତାପରେ ମୁଁ ଯାଇକି ଭୋଗ ଦେଇ ଦେଇଥିଲି ନନାଙ୍କୁ। ନନା ଭୋଗ କରି ବି ମୋତେ ଦେଇ ଦେଇଥିଲେ ଜଲ୍ଦି, କାରଣ ମୁଁ ବହୁତ ଦୂରରୁ ଯାଇ। ନନାଙ୍କ ଠାରୁ ଭୋଗ ଧରି ମନ୍ଦିର ବାହାରକୁ ଆସି ମୁଁ ଦୀପ ବୁଲେଇଥିଲି। ଦୀପ ବୁଲେଇକି ତାପରେ ଠାକୁରଙ୍କ ପାଖରେ କିଛିଟା ମନସ୍କାମନା ରଖିକି ଫାଇନାଲି ମୋ ପୂଜା ସବୁ ଭଲରେ ଭଲରେ ହେଇଯାଇଥିଲା। ତା ସହିତ ମୋର ଯେଉଁ ଆସିବାର ଇଚ୍ଛା ଥିଲା, ମୁଁ ଆସିକି ବି କେଦାରନାଥ, ମିନି କେଦାରନାଥରେ ବୁଲିକି ଯାଇପାରିଥିଲି। ଜଲ୍ଦି ଜଲ୍ଦି ମୁଁ ରିଟର୍ଣ୍ଣ କରିଯାଇଥିଲି, କାରଣ ଡେରି ହେଇଯିବ ବୋଲି ଆମକୁ ଇଭିନିଂ ପୂର୍ବରୁ ରିଟର୍ଣ୍ଣ କରିବାର ଥିଲା। ରହିଲି, ଓମ୍ ନମଃ ଶିବାୟ। ଥରେ ଆସି ଆମ କେଦାରନାଥ ବୁଲିକି ଯାଆନ୍ତୁ, ବହୁତ ଖୁସି ମିଳିବ।